ଦେଖନ୍ତୁ, ଗତକାଲି ରାତିରେ ତ ଖବର ଆସିଥିଲା କି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 13 ପଇସା କମିଛି ଏବଂ 2 ଟଙ୍କା 13 ପଇସା କମିବା ପରେ ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ଅଛୁ ଏବଂ ଡିଜେଲ ରହିଛି ଲିଟର ପିଛା 92 ଟଙ୍କା 97 ପଇସା ଏବଂ ପେଟ୍ରୋଲ ରହିଛି 101 ଟଙ୍କା 41 ପଇସା। ଯେଉଁ କଥା ଆପଣ ଟ୍ୱିଟ୍ଟିକୁ ବ୍ୟାଖ୍ୟା କରୁଥିଲେ କି ଯେହେତୁ ବହୁ ସଂଖ୍ୟାରେ ଯେଉଁ ଯେତେବେଳେ ତେଲ ରେଟ୍ ବଢ଼େ ସେତେବେଳେ ଭାରୀ ଯାନର ଭଡ଼ା ବଢ଼େ, ତେଣୁ ସାଧାରଣ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାର ମଧ୍ୟ ଦର ବୃଦ୍ଧି ଘଟେ। ତେଣୁ ଯେତେବେଳେ ସରକାର ଏଇ ଦୃଷ୍ଟିକୋଣ ରଖି ପେଟ୍ରୋଲ ଡିଜେଲ ରେଟ୍ କମ୍ ରଖିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଆଶା କରାଯାଉଛି କି ବର୍ତ୍ତମାନ ଯେଉଁ ଭାରୀଯାନ ଆସିବେ ଏବଂ ପେଟ୍ରୋଲ ଫିଲ୍ କରାଇବେ, ତା ପରବର୍ତ୍ତୀ ସମୟରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ରେଟ୍ ପ୍ରାୟତଃ କମିବ। କିନ୍ତୁ ଅନେକ ସମୟରେ ସ୍ୱସ୍ତିକ ଆମେ ଦେଖୁଛୁ କି ପେଟ୍ରୋଲ ରେଟ୍ ଯେତେବେଳେ କମେ ସେତେବେଳେ ଯେଉଁ ଜିନିଷର ମୂଲ୍ୟ ବୃଦ୍ଧି କରିଥାଏ ତାହାର ରେଟ୍ କେବେ ବି କମେ ନାହିଁ। ଅର୍ଥାତ୍ ଥରେ ବଢ଼ିଲା ବେଳେ ଦାମ ବଢ଼େ, ହେଲେ ଯେତେବେଳେ କମିଯାଏ ସେତେବେଳେ ରେଟ୍ କମେନି। ତେବେ ଯେଉଁମାନେ ପେଟ୍ରୋଲ ଟ୍ୟାଙ୍କରେ ଅଛନ୍ତି ଆମେ ତାଙ୍କଠୁ ପଚାରିବା ଆଜି ରେଟ୍ କେତେ ଅଛି ଏବଂ ଯେଉଁମାନେ ସକାଳୁ ଆସୁଛନ୍ତି ଏଇ ଯେଉଁ ଦର କମିଛି ପେଟ୍ରୋଲ ଏବଂ ଡିଜେଲ ଯେଉଁ ରେଟ୍ କମିଛି ତାକୁ ନେଇ କିଛି କହୁଛନ୍ତି। କେତେ ଅଛି ବର୍ତ୍ତମାନ ଡିଜେଲ, କେତେ ପେଟ୍ରୋଲ?
ବର୍ତ୍ତମାନ ଡିଜେଲ ଅଛି 92 ଟଙ୍କା 97 ପଇସା ଅଛି। ପେଟ୍ରୋଲ ବି ଆପଣଙ୍କର ଅଛି 101 ଟଙ୍କା 41 ପଇସା ଅଛି।
ଆଚ୍ଛା, ଯେଉଁମାନେ ଆସୁଛନ୍ତି ଏଇ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ କମିଲା କିଛି କହୁଛନ୍ତି?
ହଁ, ବର୍ତ୍ତମାନ ତ ସାଟିସ୍ଫାକ୍ସନ୍ ଅଛନ୍ତି। ସେ କେଉଁ ବହୁତ ଦିନରୁ ଅପେକ୍ଷା କରିଥିଲେ ଏଇ ପେଟ୍ରୋଲ ଡିଜେଲର ରେଟ୍ କମିବା ପାଇଁ। ବର୍ତ୍ତମାନ କମିଛି ଯେହେତୁ ସେମାନେ ଖୁସି ଅଛନ୍ତି। ପ୍ଲସ୍ ସରକାର ସହିତ ଆଉ ବି ମାନେ ଇଚ୍ଛା କରୁଛନ୍ତି ଯେ ଆହୁରି ଟିକେ କମିଲେ ଆଉ ଟିକେ ଆଶ୍ୱାସନା ପାଆନ୍ତେ।
ତେବେ ପେଟ୍ରୋଲ ଡିଜେଲ ଦର ଆଉ ଟିକେ ମଧ୍ୟ କମିବା ଦରକାର। ହେଲେ ଯେଉଁମାନେ ବି ବର୍ତ୍ତମାନ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ଯେହେତୁ 2 ଟଙ୍କା କମିଛି ଲିଟର ପିଛା, ତେଣୁ 2 ଟଙ୍କା 13 ପଇସା କମିଲା ପରେ ଯାହା ରେଟ୍ ରହିଛି ତାକୁ ନେଇକି ପ୍ରାୟ ସମସ୍ତେ ଖୁସି ଅଛନ୍ତି। ଜଣେ ସାଧାରଣ ଗ୍ରାହକ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଜାଣିନେବା ପେଟ୍ରୋଲ ଡିଜେଲ ରେଟ୍ ଯେଉଁ 2 ଟଙ୍କା କମିଛି ତାକୁ ନେଇ ତାଙ୍କର ପ୍ରତିକ୍ରିୟା କର। ପେଟ୍ରୋଲ ଆଉ ଡିଜେଲ 2 ଟଙ୍କା 13 ପଇସା କମିଛି ଲିଟର ପିଛା, ସାଟିସ୍ଫାକ୍ସନ୍ ଲାଗୁଛି ନା ନାହିଁ?
ଠିକ୍ ଠିକ୍ ଠିକ୍, ଭଲ।
ପେଟ୍ରୋଲ ଡିଜେଲ ରେଟ୍ କମିବା ଦରକାର।
ହଁ, ସେଇଭଳିଆ ଆଉ।
କେତେ ଭିତରେ ରହିବା ଦରକାର ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଯେମିତି ସୁଇଟେବୁଲ୍ ହେବ ପେଟ୍ରୋଲ ଆଉ ଡିଜେଲ ରେଟ୍?
ଆମ ପାଇଁ ଠିକ୍ 100 ଟଙ୍କା ହେଲେ ଠିକ୍।
100 ଟଙ୍କା ଭିତରେ ପେଟ୍ରୋଲ ଲିଟର ଦର ରହିବା ଦରକାର, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ଯେଉଁ କଥା ଆପଣ ଆଲୋଚନା ପୂର୍ବରୁ ମଧ୍ୟ କହୁଥିଲେ କି ପେଟ୍ରୋଲ ଡିଜେଲ ରେଟ୍ କମିବା ଦ୍ୱାରା ଭାରୀ ଯାନ ଗୁଡ଼ିକ ସେମାନଙ୍କର ଯେଉଁ ଭଡ଼ା ବୃଦ୍ଧି ତାକୁ ନିୟନ୍ତ୍ରଣ ରହିବ ଏବଂ ତା ଯୋଗୁଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଦାମ ବୃଦ୍ଧି ଘଟିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତେଲ ଦର କମିଛି, ତେଣୁ ସେହି ତୁଳନାରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦର କମିବ ନା ନାହିଁ, ସ୍ଥିର ରହିବ ନା ବୃଦ୍ଧି ଘଟିବ, ୟା ଉପରେ ନିହାତି ରୂପେ ନଜର ରହିବ। ତେବେ ଯାହା ବି ଆପଣ କହୁଥିଲେ ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିବା କେଉଁଠି ନା କେଉଁଠି ମଧ୍ୟବିତ୍ତ କ'ଣ ସବୁ ବର୍ଗର ଲୋକଙ୍କୁ ଗୋଟିଏ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ପରେ କେତେ ଦାମ ହୋଇଛି ତା ଉପରେ ମଧ୍ୟ ନଜର ପକାନ୍ତୁ। ପୁରୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ 93 ଟଙ୍କା 4 ପଇସା ହୋଇଛି। ସେଭଳି ଭୁବନେଶ୍ୱରରେ 100 ଟଙ୍କା 81 ପଇସା ପେଟ୍ରୋଲ ଲିଟର ପିଛା ଦର ହୋଇଥିବା ବେଳେ ଡିଜେଲ 92 ଟଙ୍କା 38 ପଇସା। କଟକରେ 101 ଟଙ୍କା 53 ପଇସା ପେଟ୍ରୋଲ ଲିଟର ପ୍ରତି ଦର, ସେଭଳି ଡିଜେଲ 93 ଟଙ୍କା 8 ପଇସା ଏବଂ ବାଲେଶ୍ୱରରେ ଡିଜେଲ 91 ଟଙ୍କା 77 ପଇସା ହୋଇଥିବା ବେଳେ ପେଟ୍ରୋଲ 101 ଟଙ୍କା 18 ପଇସା।